ଆଉ ଉପରେ ଆପଣ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ମଧ୍ୟ ବି ପକେଇଲେ ବହୁତ ଭଲ ଲାଗିବ। ଜଳଖିଆରେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ମିକ୍ସ ଡାଲି ନୁହଁ, ମିକ୍ସ ଡାଲିର ପିଠଉ କରିଦେଇଥିଲି, ସେଇଟାର ଏଇଟା କରିଦେଇଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ଥର୍ସଡେ ଆଉ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ହେଇଗଲାଣି। ମୁଁ ଏବେ କରିନଥିଲି। ଦୋହା ଧ୍ରୁବକୁ ବି ମାନେ ଖୁଆଇ ସାରିଲେଣି। ଆମ ପାଇଁ ଆକ୍ଚୁଆଲି ଯେଉଁ ମିକ୍ସ ଡାଲି ଯେଉଁ ନଥାଏ କି, ସେଇଟାକୁ ମୁଁ ବତରେଇ ଦେଇକରି ଚିଲ୍ଲା ଟାଇପ୍ର ବା ଚକୁଳି ଟାଇପ୍ର କରିଦେଉଛି। ସେଥିରେ ଅଲରେଡ଼ି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ମିଶେଇକି ବାଟି ଦେଇଥିଲି, ଅଦା ଖଣ୍ଡେଟେ ପକେଇକରି ବାଟି ଦେଇଥିଲି। ଏବେ ମୋ ପାଇଁ ଚକୁଳି କରୁଛି। ହଜବେଣ୍ଡ ଖାଇସାରିଲେଣି ଆଉ ଝିଅର ଅନଲାଇନ୍ କ୍ଲାସେସ୍ ମଧ୍ୟ ବି ସରିଗଲାଣି। ଆଜି କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ନା ଏବେ ମୋ ଭାଇ ଆସୁଛି, ମାନେ ମଝିଆ ଭାଇ, ଯେଉଁ ନ୍ୟୁ ଇୟର ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ସିଏ ଆଉ ଯେଉଁ ମୋ ପୁତୁରା ରିଆନ, ଦୁଇ ଜଣ ଯାକ ଆସୁଛନ୍ତି ବୁଲିବାକୁ। ତ ମୁଁ ଭାବୁଛି ବୁଲିବାକୁ ଆସୁଛନ୍ତି ଯେହେତୁ, କାହିଁକି ନା ମୁଁ ଲଞ୍ଚ ତିଆରି କରିଦେବି, ସେ ଖାଇଦେଇକି ଏକା ସାଙ୍ଗେ ପଳେଇବେ। ତ ସେଥିପାଇଁ ମୁଁ ପ୍ରିପାରେସନ୍ କରୁଛି। କ'ଣ କରିବି ଭାବୁଛି। ଆଜି ତ ଗୁରୁବାର, ନନଭେଜ୍ ହେବନି। ଆଉ ହଠାତ୍ ସେ ଫୋନ୍ କଲା ଯେ ଦୋହାର କେତେବେଳେ କ୍ଲାସ୍ ସରିବ, ତାପରେ ମୁଁ ଆସିବି ବୋଲିକି। ଆଉ ହଠାତ୍ ଏବେ ତ ହଜବେଣ୍ଡ ମାନେ ତାଙ୍କ ନିଜ ଅଫିସ୍ କାମରେ ବସି ପଡ଼ିଲେଣି, ଆଉ ବାହାରକୁ ଯାଇକି ବି ପନିର କି ଛତୁକୁ କିଛି ଆଣି ବି ପାରିବେନି। ସେ ବହୁତ ମାନେ କନଫରେନ୍ସ, ତାଙ୍କ ମିଟିଂ ଚାଲିଛି ଏବେ, ସେ ବିଲକୁଲ ମାନେ ବାହାରି ପାରିବେନି ସେଠୁ। ତ ଭାବୁଛି କ'ଣ କରିବି। ତ ଭାବୁଛି ପୁଲାଉ କରିଦେବି। ପୁଲାଉର ସବୁ ହିଁ ଜିନିଷ ଅଛି ଘରେ, ତ ପୁଲାଉ କରିଦେବି ଭାବୁଛି। ଆଉ ପତ୍ରକୋବିକୁ ଗାଜରକୁ ଭାଜିଦେବି ଭାବୁଛି, ଭେଣ୍ଡି ଆଳୁକୁ ଭାଜିଦେବି ଭାବୁଛି। ଆଉ ଏଇ ଯେଉଁ ବାଇଗଣ ନୁହଁ କି, ବାଇଗଣକୁ ବାଇଗଣୀ କରିଦେବି ଭାବୁଛି। ତ ଦେଖନ୍ତୁ କେତେ କହି ସିନା ଦଉଛି କ'ଣ କ'ଣ କରିପାରିବି। କ'ଣ ହେଲା ଏ ଓଲୋ ବାବୁକୁ ମୋର ଆଜି କ'ଣ ହେଲା? କ'ଣ ହେଲା ବାବୁ? ହଁ, ଖାଲି କାନ୍ଦୁଛି। କ'ଣ ହେଲା? ହଁ, ତାକୁ ଲ୍ୟାପଟପ୍ ଘାଣ୍ଟିବ। ଝିଅ ଯଦି କ୍ଲାସ୍ କରୁଥିବ, ଝିଅର ଯଦି କ୍ଲାସ୍ ଚାଲିଥିବ, ସେଇ ଲ୍ୟାପଟପ୍ରେ ତାକୁ କ୍ଲାସ୍ କରିବାର ଅଛି। ଟଣା ଟଣି, ତାର ଖାତା, ତାର ପେନସିଲ୍, ତାର ଇରେଜର ଯଦି ଟାଣିବ କାନ୍ଦିବ। କ'ଣ ମୁଁ ଚାରିଆଡ଼ୁ ଏକୁଟିଆ ମଣିଷ ହେଇଗଲା ବେଳକୁ ମୋ ମୁଣ୍ଡ ପାଗଳ, ସତରେ ମୁଣ୍ଡ ପାଗଳ ହେଇଯାଉଛି। ମୋ ଜାଗାରେ ଆଉ କୋଉ ଝିଅ ଥାନ୍ତା, ସତେ ମ୍ୟାନେଜ କରିପାରିନଥାନ୍ତା। ମୁଁ କହୁଛି, ମାନେ ଏମିତିଆ ହଉଛନ୍ତି ଲୋ ମା। ଆର ଅନଲାଇନ୍ କ୍ଲାସ୍ ଦେଖିବି ନା ବ୍ରେକଫାଷ୍ଟ କରେଇବି ନା ଦୁଇ ଛୁଆଙ୍କ କଥା ବୁଝିବି ନା ବ୍ଲଗ୍ କରିବି? ଭଗବାନ, ବ୍ଲଗ୍ ତ ଚାଲନ୍ତୁ, ମୁଁ ଯାହା କରୁଛି ସେଟା ସୁଟିଂ କରିଦେଉଛି, ସେଥିରେ ମୋର ଏକ୍ସଟ୍ରା ଏଫର୍ଟ ଯାଉନି। କିନ୍ତୁ ଏଇସବୁ ଜିନିଷରେ ଏତେ ଏଫର୍ଟ ଯାଉଛି। ମେନ୍ ଜିନିଷ ଏଇ ଦୁଇଟା ଛୁଆଙ୍କୁ ସଲ୍ଭ କରିବାରେ, ତାଙ୍କ ଝଗଡ଼ା, ତାଙ୍କ କାନ୍ଦ, ତାଙ୍କର ଟଣାଟଣି, ତାଙ୍କର ଖେଳ, ଏସବୁ ସଲ୍ଭ କରିବାରେ ହିଁ ମୋର ଏନର୍ଜି ଏତେ ଯାଉଛି। ଆଉ ରୋଷେଇ କରିବାରେ ଜମା ଏନର୍ଜି ଆଉ ପାଉନି। ଶୁଣ, ହାଇ କରିଦେଲୁ। ଯା, ତୁ କାର୍ଟୁନ ଦେଖୁଥିଲୁ ପୁରା, ଯା। କାଇଁ ବସ୍ କାଇଁ ବାବୁରେ? ବସ୍ କାଇଁ? ଗାଡ଼ି କାଇଁ? ଗାଡ଼ି ଚଲେଇବ ଏ ଗାଡ଼ି ଦୁଣ ଯା, ମିଶି ଚଲ ଚଲ, ତାକୁ ଚଲେଇ ଦେ ଟିକେ। କହି ସିନା ଦଉଛି ଏତେ ଗୁଡ଼ା ଆଇଟମ୍ କରିବି ବୋଲି, ଦେଖନ୍ତୁ କେତିକି ଦୂର ହେଇପାରୁଛି। ଚାଲନ୍ତୁ ଗୋଟେ ଗୋଟେ କରିବା, ମୁଁ ଆପଣମାନଙ୍କୁ ତ ଦେଖେଇବି।
Hold me close till I get up. Time is barely on our side.
Breakfast କରିସାରିଲା ପରେ ମୁଁ ସବୁ ପରିବା କାଟି ଦେଉଛି ପୁଲାଉ ପାଇଁ। ମୁଁ ମଟର ଚଣା ନେଇଯାଇଛି, ଯେଉଁ ଫ୍ରୋଜେନ୍ ବାଲା, ବିଟ୍, ଗାଜର, ବିନ୍ସ, ପିଆଜ, ଟମାଟୋ, ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ଏମିତି ସବୁ ନେଇଯାଇଛି। ଦେଖନ୍ତୁ, ବାସମତ ମାନେ ବିରିୟାନୀ ଚାଉଳ ଏଇଟା, ଲମ୍ବା ଲମ୍ବା ଅଛି। ଦେଖନ୍ତୁ ଗ୍ରେନ୍ ଯାକ, ବାସ୍ନା ବି ଭଲ ଦେଉଛି, ବାସ୍ନା ବି ବଢ଼ିଆ ଦେଉଛି। ଏଇଟା ହେଉଛି 1.5 କପ୍ ମୁଁ ନେଇଯାଇଛି, 1.5 କପ୍।
Hold me close till I get up. Time is barely on our side.
ଘିଅ ମୁଁ ନିଜେ ଘରେ ହିଁ ବନାଏ। ମୁଁ ଆଜିକି ବୋଧେ 3 ବର୍ଷ ହେଇଗଲାଣି ମୁଁ କିଣିନି ହିଁ ଘିଅ, ମୁଁ ନିଜେ ହିଁ ଘରେ ବନାଏ। ତ ଘିଅ କେମିତି କରନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ ଆପଣ ଯାଇକରି ଦେଖିପାରିବେ। ସେଠି ମୁଁ ଆର ରେସିପି ସେୟାର କରିଛି। ଆଉ ପୁଲାଉର ମଧ୍ୟ ବି ରେସିପି ମୁଁ ସେୟାର କରିଛି ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ, ସେଠି ବି ଯାଇପାରିବେ। ପୁରା ବ୍ରିଫଲି ମୁଁ କହିଛି, ଆପଣ ଜାଣିପାରିବେ। ତ ଦେଶୀ ଘିଅ ତ ବିନା ପୁଲାଉ ଭଲ ଲାଗିବନି, ତ ଦେଶୀ ଘିଅରେ ହିଁ କରୁଛି। ଫାଷ୍ଟ ଚାଉଳକୁ ଟିକେ ଭାଜିଦେବା, ନହେଲେ କ'ଣ ନା ସଫ୍ଟ ସଫ୍ଟ ହେଇକି ଲିଟକାଳିଆ ହେଇଯିବ। ଭାଜିଲା ଟାଇମ୍ରେ ନା ଟିକେ ହଳଦୀ ପକେଇଦେବା। ହାଲକା ହାଲକାରେ ଭାଜିବେ, ନହେଲେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ ଚାଉଳ।
ଚାଉଳ ଭାଜି ହେଇଗଲା, ଏବେ ବାହାର କରିଦେବା। ଦେଖନ୍ତୁ, ସବୁ ଗରମ ମସଲା ରେଡ଼ି କରିଦେଇଛି। ସବୁ ପରିବା ପକେଇଦେବା, ଖାଲି ଟମାଟୋକୁ ଛାଡ଼ିକି। ଏଇଟା ଟିକେ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗରମ ପାଣି ବସେଇଦେବା। ସିମ୍ରେ ହିଁ ଭାଜିବେ। ଏଇଟା ଟିକେ ଦର ସିଝା ହେଇଗଲାଣି। ଏବେ ଟମାଟୋ ଗୁଡ଼ାକ ପକେଇଦେବା। ଟମାଟୋ ସଫ୍ଟ ହେଲା ଯାଏଁ ଭାଜିବା। ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଯେଉଁ ଚାଉଳ ଅଛି ତାକୁ ପକେଇଦେବା। ଯେହେତୁ ମୁଁ 1.5 କପ୍ ମାନେ ଚାଉଳ ପକେଇଥିଲି, ତେଣୁକରି ମୁଁ 3 କପ୍ ନେଇଯିବି ପାଣି, ଉଷୁମ ପାଣି। ଧନିଆ ପତ୍ର, କସୁରୀ ମେଥି ପକେଇଦେବା।
ଗୋଟେ ହୁଇସିଲ୍ ଯେତେବେଳେ ବାଜିବ, ଆପଣ ସୁଇଚ୍ ଅଫ୍ କରିଦେବେ ଏବଂ ନ୍ୟାଚୁରାଲି ଗ୍ୟାସ୍ ଯିବାକୁ ଦେବେ।
ଆଉ ହେଇଗଲାଣି, କ୍ଷୀର ବି ବସେଇ ଦେଇଛି ଛୁଆମାନଙ୍କ ପାଇଁ। ଦେଖନ୍ତୁ ଭାତ, ଦୋହା ତ ପଲଉ ଦେବି, ଯଦି କାଳେ ମନା କରିବ ବୋଲିକି ଭାତ ବି ଟିକେ କରିଦେଇଛି। ଏଇଟା ପତ୍ରକୋବି ଆଉ ଗାଜର ଭଜା। ଏଇଟା ପୁଅର ପରିବା ସିଝା। ଏଇଟା ଡାଲି, ଏଇଟା ଭେଣ୍ଡି ଆଳୁ ଭଜା। ସାଲାଡ଼ ଆଉ ବାଇଗଣୀ ଏବେ ହବ। ଆଉ ବାଇଗଣୀ ପାଇଁ ମୁଁ ଲୁଣ ଗୋଳେଇକି ଦେବି। ଗରମ ଗରମ ଛାଣି ଖାଇଲେ ହିଁ ବାଇଗଣୀ ଭଲ ଲାଗିବ, ତ ମୁଁ ଆଗରୁ ବନଉନି। ସାଲାଡ଼ ବି ଯେହେତୁ ପିଆଜ ଲୁଣ ପଡ଼ିଗଲେ ସେ ପାଣି ଫାଟିଲା ଭଳିଆ ହେଇଯିବ, ତ ସାଲାଡ଼ ଆଉ ବାଇଗଣୀଟା ଆସିଲେ ହିଁ ବନାହବ। ଯାଉଛି ପୁଅକୁ ଖୁଆଇଦେବି, ଝିଅ ପାଇଁ ବାଢ଼ିଦେବି। ଦି ଜଣ ଯାକକୁ ଖୁଆଇବାକୁ ପଡ଼ିବ। ମୁଁ ଲୁଣ ଘଷିକି ରଖିଦେଇଛି, ଦେଖନ୍ତୁ ବାଇଗଣ ଗୁଡ଼ାକରେ। ହେଉଛି ଚିପ୍ସ ପାଉଡର, ମାନେ ଏଥିରେ ଆଉ କିଛି ପକେଇବା ଦରକାର ନାହିଁ, ଲୁଣ ବି ପକେଇବା ଦରକାର ନାହିଁ। ଜଷ୍ଟ ପକେଇଦେଲେ, ପାଣି ଟିକେ ପକେଇଦେଲେ ତ ହେଇଗଲା। ମୁଁ ଭବାନୀପାଟଣାରୁ ଆଣିଥିଲି, ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ। ଦେଖନ୍ତୁ ବେଟର। ସାଲାଡ଼ ପାଇଁ ବି କଟାକଟି ହେଇଯାଇଛି, ଖାଲି ଦହି ପଡ଼ିବ। ପଲଉ ଖାଇବୁ ନା ରିୟାନ? ପଲଉ ଖାଇବୁ ନା ସାଧା ଭାତ ଖାଇବୁ? ମାନେ ପଲଉ ଖାଇବ? ଭାଇ ସହିତ ଆସିଛି, ହାଇ କରିଦେ ନା ରିୟାନ, ହାଇ କରିଦେ। ଆଉ କଣ କହ? ଏ ତୋର ଆଉ ଦୋହାର ଗୋଟେ ମ୍ୟାଗି ଚ୍ୟାଲେଞ୍ଜ କରିବା କି? ହେଁ, ତ ଥିବୁ ତ ସନ୍ଧ୍ୟା ପର୍ଯ୍ୟନ୍ତ? କେତେବେଳେ ଯିବୁ?
ଏଇ 4ଟା, 4:30ରେ ଯିବୁ।
ଓ, ସେତେବେଳକୁ ପଳେଇବୁ କି? ସନ୍ଧ୍ୟାବେଳୁ ଥିଲେ ଦି ଜଣ ପାଇଁ ମ୍ୟାଗି କରିଦେଇଥାନ୍ତି, ଦି ଜଣ ଚ୍ୟାଲେଞ୍ଜ କରିଥାନ୍ତା କିଏ ଫାଷ୍ଟ ଖାଇବ। ହେଁ।
ଦେଖିବା ଆଉ କୋଉ ଦିନ ଆସିବୁ।
ତୁ ତ ଆସୁଛୁ ବହୁତ।
ନାଇଁ, ଆଜି ତାର ଇଏ ଥିଲା ନା, ଥଟ୍ ଅଫ୍ the day କହିଲା।
କଣଟା?
Thought of the day.
ଆଚ୍ଛା, ସ୍କୁଲର।
ସେଥିପାଇଁ ସେ ମତେ ଥଣ୍ଡା ହେଇଗଲା ନା 2 ଦିନ।
ଓହୋ।
ନାକ ଗଣ ଗଣ ହେଇଗଲା, ତେଣୁକରି ଇଏ କରୁଥିଲି। ତାପରେ ମୋର ଟିକେ କାମ ରହିଗଲା।
ହଁ, ଥଟ୍ ଅଫ୍ the day ମାନେ ତାଙ୍କ ସ୍କୁଲରେ କ'ଣ ସେଟା ହବ?
ପ୍ରେୟାର, ଜଣେ ତାଙ୍କ ଗ୍ରୁପ ଗୋଟେ ପ୍ରେୟାର କହିବ, ଜଣେ ଥଟ୍ ଅଫ୍ the day.
ଓହୋ, ହେଲା ହେଲା, ବୁଝିଲି। ଏ ଡିଏଭିର ତାଙ୍କର ଏଇ ପ୍ରୋବ୍ଲେମ।
ନ୍ୟୁଜ୍ ପଢିବ।
ଏଇଟା ବହୁତ କରିକୁଲାର ଦେବେ ସେମାନେ, ଏତେ କରିକୁଲାର ଭଗବାନ।
ମାନେ ଟୋଟାଲି କଣ୍ଟିନ୍ୟୁ ଚାଲିଛି ତାଙ୍କର।
କଣ୍ଟିନ୍ୟୁ। ମୁଁ ମାନେ ପାଗଳ ହେଇଯାଇଥିଲି ଝିଅ ଯେତେବେଳେ ୟୁରୋ କିଡ୍ସରେ ପଢୁଥିଲା।
Exam ହେଲା।
ମାନେ ବିଶ୍ୱାସ କରିବୁନୁ, ସପ୍ତାହକୁ ଦୁଇ ତିନିଟା କ୍ରାଫ୍ଟ ହୁଏ। ତାପରେ ପୁଣି ପ୍ରତି ଗୋଟେ ମାସ ଭିତରେ 10ଟା କ'ଣ କ'ଣ ଦେଇ ଦେଇଥିବେ, ଆଜି ଡ୍ୟାନ୍ସ କର, କାଲି ଇଏ କର, କାଲି ଅମକା କର, କାଲି ଚିତ୍ର କର। ବହୁତ କଷ୍ଟ। ପା ରିୟାନ, ଭଲ ଲାଗୁଛି? କୋଉଟା କୋଉଟା ଭଲ ଲାଗୁଛି? କୋବି ଆଳୁ ଭଜା ଆଉ ବାଇଗଣୀ ଆଉ ସାଲାଡ଼। ହଁ, ହଉ, ଖା ଖା। ଭଲ ଲାଗୁଛି ନା? ଆଜି ଆଉ ଇଏରେ ମସଲା ପକେଇଲି।
ସୋରିଷ ତେଲ ପକେଇଲୁ ବୋଧେ।
ସେ
ଭଲ ଲାଗୁଛି।
ହଁ, ଇଏ କ'ଣ ଯେ ଆମ୍ବ କଷି ଅଦା ଆଉ ସୋରିଷ ତେଲ ଏସବୁରେ ଫ୍ଲେଭର ଆଡ଼୍ ହେବ। ଆଉ ଯଦି ତୁ ଇଏ ପକେଇବୁ, କ'ଣ ଯେ ଦହି ପକେଇବୁ ବୋଲେ ସେସବୁ ପଡ଼ିବନି। ଖାଲି ଆମ୍ବ କଷି ଅଦା।
ଟେଷ୍ଟ ହେଇଯିବ।
ହଁ, ଖାଲି ଆମ୍ବ କଷି ଅଦା ପଡ଼ିବ ଦହିରେ।
ମାନେ ଦହିଟା ଦହି ଭଳିଆ ଟିକେ ଇଏ।
ହଁ, ଦୋହା ଖାଇସାରିଛି ସେଇଟା ଅଲରେଡ଼ି। ଆଜିର ପଲଉରେ ମସଲା ପକେଇନି, ଖାଲି ସାଧା କରିଛି।
ଗୋଟେ ଦେଖ, ଗୋଟେ ଦେଖୁନୁ।
ହଉ, ଖାଉ ଖାଉ, ହାତ ଧୋଇବା ଲାଷ୍ଟକୁ କ'ଣ ଅଛି।
ବନ୍ଦ।
ହଁ, ଦଉଛି। ଦୋହା, କ'ଣ କ'ଣ? କିଛି ନାହିଁ। ହେଇଠି ବାବୁ ଏପଟେ, ବାବୁ ଏପଟେ, ବାବୁ ଏପଟେ, ଏଇଠି ଏପଟେ, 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 ଏପଟେ।
ଇଭିନିଂ ହେଇସାରିଥିଲାଣି ତ ଚା ବସେଇ ଦେଇଥିଲି, ଆମେ ସମସ୍ତେ ଚା ପିଇବୁ ବୋଲି। ଆଉ ଦୋହାର କ୍ଲାସ୍ ମଧ୍ୟ ବି ଷ୍ଟାର୍ଟ ହେଇଯାଇଥିଲାଣି, ତାଙ୍କ ସାର୍ ପଳେଇ ଆସିଥିଲେଣି। ଚା ପିଇକରି ଭାଇନାର ଆଉ ରିୟାନର ବାହାରି ଯାଇଥିଲେ। ଆକ୍ଚୁଆଲି ରିୟାନର ପ୍ରତିଦିନ ଇଭିନିଂ ଟାଇମ୍ରେ, ମାନେ 5ଟା ବେଳକୁ, ତାଙ୍କର ଯେଉଁ ଘର ପାଖରେ ଗୋଟେ ପଡ଼ିଆ ଅଛି, ସେଠି ତାର ସାଙ୍ଗମାନେ ସବୁ ମିଶିକରି କ୍ରିକେଟ ଖେଳନ୍ତି। ତେଣୁକରି ସେ ତନ୍ଦ୍ରା ତନ୍ଦ୍ରାରେ ପଳେଇଗଲା।
ଚલો, ବାଏ ରିୟାନ। ଆ ହକ୍ କରିଦେ ଗୋଟେ। ଜଲ୍ଦି ଆଉଥରେ ଆସିବ ହେଲା। ଯା।
ୱିକେଟଟା ପଡିଯାଇଛି।
ହଁ, ମୁଁ ନେଇଯିବି, ମୁଁ ନେଇଯିବି। ହଁ, ଥାଉ, ମୁଁ ନେଇଯିବି।
ନାଇଁ ତ ଆପଣ।
ବାଏ କହୁଛି, ବାଏ। ଆମେ ବୁଲିଯିବା, ଚାଲ ଆମେ ବୁଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଛାତ ଉପରକୁ ଏବେ ପଳେଇ ଆସିଲି ପୁଅକୁ ଟିକେ ଧରିକି। ଝିଅର ଦେଖିଲେ ଯେମିତି ଟ୍ୟୁସନ୍ ଚାଲିଛି, ତ ତାକୁ ମୁଁ ଜଣେଇନି, ନହେଲେ କାନ୍ଦିବ, କହିବ ମାମା ମୋତେ ଛାଡ଼ିକି ପଳେଇଗଲ। ତ ରିୟାନ ଆଉ ଭାଇନା ପଳେଇଗଲେ, ତ ଧ୍ରୁବ ଟିକେ ସିଏ ବି ମାନେ ସେମାନେ ଯେମିତି ବାଏ ବାଏ କଲେ, ଇଏ ବି ଟିକେ ଖୁଁ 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 ହେଲା ଯେ ସମସ୍ତେ ପଳେଇଗଲେ ଆଉ ମୁଁ ଏକୁଟିଆ ରହିଗଲି। ମୁଁ କହିଲି ହଉ ଚାଲ ତଳକୁ, ତ ଦୋହା ଯେତେବେଳେ ଯିବ ମୁଁ ସେତେବେଳେ ତଳକୁ ତାକୁ ନେବି ଖେଳିବା ପାଇଁ। କିନ୍ତୁ ଏବେ ମୁଁ ଭାବିଲି ଚାଲ, ଛାତ ଉପରେ କେହି ନଥିବେ, ଛାତ ଉପରକୁ ଟିକେ ଧରିକି ପଳେଇ ଆସୁଛି ଭାବିକରି ତାକୁ ଧରିକି ପଳେଇ ଆସିଲି। ଗୋଟେ ଅଧଘଣ୍ଟା ଖଣ୍ଡେ ରହିବି, ତାପରେ ମୁଁ ପଳେଇବି। ମୁଁ ଦେଖୁଛି ଏଇଠି ଗୋଟେ ଦିଦି ଅଛନ୍ତି ଆମର, ମାନେ ସେ ଏତେ ସୁନ୍ଦର ସୁନ୍ଦର ଲଗେଇଛନ୍ତି, ଏବେ ଆହୁରି ଶୁଖି ଯାଇଛି, ନହେଲେ ଶୀତ ଧନ ପାଣି ପକେଇକି ବୋଧେ ପଳେଇଗଲେଣି କି କ'ଣ। ଏତେ ସୁନ୍ଦର ସୁନ୍ଦର ମାନେ ଗଛ ଲଗେଇଛନ୍ତି, ଆପଣଙ୍କୁ ପୁରା ଲୋଭ ଲାଗିବ। ମୋ ଦ୍ୱାରା ତ ହୁଏ ନାହିଁ, ସତ କହୁଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ସେ କେମିତି କେମିତି ସବୁ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର, ମୋତେ ବଢ଼ିଆ ଲାଗେ। ବାଲକ ଦେଖୁନାହାନ୍ତି, ଗଛଟା ସୁନ୍ଦର ଲାଗୁନି? ମୁଁ ଆପଣଙ୍କୁ ଦେଖାଉଛି ହେଲା ଗୋଟେ ଗୋଟେ ଗଛ। ଦେଖନ୍ତୁ, ସେବତୀ, ହ୍ୱାଇଟ୍ ସେବତୀ, ପର୍ପଲ୍ ସେବତୀ, ୟେଲୋ ସେବତୀ। ଏଇଟା ବି ଗୋଟେ ସେବତୀ, ଦେଖନ୍ତୁ, ପୁରା ପୁରା ପୁରି ୟେଲୋ। ଗେଣ୍ଡୁ। ସେପଟେ ବି କ'ଣ କ'ଣ ଗଛ। ଏଇ ମୋତେ ଗଛର ସତ କହୁଛି, ଏଇଟା ହେଉଛି ଏଇ ଯେଉଁ ଛୁଇଁ ଗଛ, ଏଇଟା ମରିଚ ଗଛ। ଦେଖନ୍ତୁ କେତେ ମରିଚ ହେଇଛି। ଏଇଟା ବି ଗୋଟେ ମରିଚ, ଏଇଟା କଳା ମରିଚ, ଏଇଟା ମାନେ ଗ୍ରୀନ୍ କଲର୍ ନର୍ମାଲ୍ ମରିଚ। ସେଟା ପିଆଜ ଶାଗ ବୋଧେ ନା କ'ଣ ଫୁଲ ଗଛ କେଜାଣି, ମୁଁ ତ ଏତେ ଚିହ୍ନି ପାରେନି।
ମୋ ବୋଉ ବି ବହୁତ ଲଗାଏ। ମୁଁ ସୁଟ୍ କରିକି ଆଣିଛି, ମୁଁ ଆଉ ଛାଡ଼ିନି। ମୁଁ କେବେ ଯଦି ସୁବିଧା ହେବ, ବୋଉ କ'ଣ କ'ଣ ସବୁ ଗଛ ଲଗେଇ। ଭୃସଙ୍ଗ ପତ୍ର, ଏଇଟା ଟମାଟୋ ଗଛ ବୋଧେ, ସେଇଟା ତ ଆମର ଗେଣ୍ଡୁ ଫୁଲ, ଏଇଟା ମରିଚ ଗଛ। ଏପଟେ ବି ଦେଖନ୍ତୁ ଅଛି। ଏଇଟା ତ ତରାଟ ଗଛ, ଛୋଟ ତରାଟ। ଏଇଟା ଗୋଟେ କି ଗଛ? ସେବତୀ। ଏଇଟା ପିଆଜ ଶାଗ ବୋଧେ। ତୁଳସୀ ଗଛ, କଳା ତୁଳସୀ। ଏଇଟା ଗୋଲାପ ଗଛ। ଏସବୁ କି ଗଛ କେଜାଣି? ଏଇଟା ଗୋଟେ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ବୋଧେ ସେ ଚମ୍ପା ଫୁଲ ଟାଇପ୍ର। ଏପଟ ସାଇଡ଼୍ ଦେଖାଉଛି ଏବେ। ମନ୍ଦାର ଗଛ ଦେଖନ୍ତୁ। ମାନେ ଯଦି ପୂଜା ପୂଜି ହେଲା, ବାହାରୁ ଆଉ କୁଆଡ଼େ ଯିବ। ଏଇଟା ଗୋଟେ ମନ୍ଦାର ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ମାନେ କେତେ ପେନ୍ଥା ପେନ୍ଥା ହେଇଛି ଲୋ ମା। ଏଇଟା ଗୋଟେ ମନ୍ଦାର କଢ଼ ଯାକ। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼। ଏଇ ଯେଉଁ ଷ୍ଟାର୍ଟିଂରେ ଯେଉଁଟା ଦେଖିଲି, ସେଇ ବାଲା ମନ୍ଦାର ବୋଧେ ଏଇଟା। ଏଇ ଯେଉଁ ଏମିତି ଗୋଟେ ଇଏ ଟାଇପ୍ର ବି କରିଦେଇଛନ୍ତି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଦେଖନ୍ତୁ କେତେ ସୁନ୍ଦର। ଏଇଟା ଗୋଟେ ହ୍ୱାଇଟ୍ ମନ୍ଦାର। ମାନେ କେତେ ଯତ୍ନ, ସେ ପୁରା ନିଜ ଛୁଆ ଭଳି ଯତ୍ନ ନିଅନ୍ତି, ଆପଣ ବିଲିଭ୍ କରିପାରିବେନି। ଏଇଟା ଗୋଟେ ହଳଦିଆ ଦେଖନ୍ତୁ। ଏଇଟା ଗୋଟେ ମନ୍ଦାର। ଏଇଟା ଗୋଲାପ ବୋଧେ, ନାଇଁ କ'ଣ ଗଛ କେଜାଣି? ନାଇଁ ନାଇଁ, ସେଟା ବି ମନ୍ଦାର। ଏଇଟା ଦେଖନ୍ତୁ। ବାବୁ ଚାଲ, ସେପଟେ ଯିବା, ଆସେ, ସେପଟେ ଯିବା, ଆସ। ସେପଟ ସାଇଡ଼୍ରେ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆସ ବାବୁ, ସେପଟେ ଯିବା, ଆସ ଆସ, ଯିବା ଗେଲୁ। ସେପଟେ ନାଇଁ, ଏପଟେ ଏପଟେ ଆସ ଗେଲୁ। ହେଇ ଦେଖେ ଦେଖେ ଦେଖେ, କେମିତି ଦୌଡ଼ି ମଜା ଲାଗୁଛି। ଖୋଲା ଖୋଲା ସୋଲାର ବି ଅଛି। ଚାଲ, ଏଇଟା ଏପଟେ ଏପଟେ ଯିବା। ଚାଲ ଚାଲ, ସେପଟେ ଯିବା, ସେପଟେ ସେପଟେ। ଛୁଆମାନେ ଖେଳୁଛନ୍ତି ଏଠି। ହଁ, ଚାଲ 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 ଚାଲ, ବ୍ୟସ୍ତ କରୁଛ ବାବୁ। ଆ ଏପଟେ ଆ। ଏଇ ଦେଖିଲୁ, ଅଦା ଶୁଖା ହେଇଛି। କିଏ ଗୋଟେ କଞ୍ଚା ହଳଦୀ ବୋଧେ। ନାଇଁ ଧନ, ନେ ନା, ଗାଳି ଦେବେ। କଞ୍ଚା ହଳଦୀ ବୋଧେ। କ'ଣ ବାବୁ? ହଁ, ଚାଲ ଚାଲ, ଆସ ଯିବା। ଚାଲ। ନାଇଁ, ସେପଟେ ନାଇଁ, ସେପଟେ ନାଇଁ, ସେପଟେ ଯିବା, ଆସ।
କରିଡରରେ ବି ଦେଖନ୍ତୁ କେତେ ସୁନ୍ଦର ଲଗେଇଛନ୍ତି, ବଢ଼ିଆ ଲାଗୁଛି।
ବାସ୍, ଛାତ ଉପରୁ ପଳେଇ ଆସିଲେଣି। ଆଉ ଝିଅର ଟ୍ୟୁସନ୍ ବି ସରିଗଲାଣି, ଝିଅ ତଳକୁ ପଳେଇଗଲାଣି ଖେଳିବା ପାଇଁ। ଆଉ ମୁଁ ଟିକେ ଆକ୍ଚୁଆଲି ଛକକୁ ଯିବି, କାହିଁକିନା କାଲି ଝିଅର ସ୍କୁଲରେ ନା ଫନ୍ ଗେମ୍ ଅଛି। ତା ପାଇଁ ବୋଲି ତିନିଟା ଜିନିଷ ଆଣିବାର ଅଛି, ଯେମିତିକି ଲେମନ୍, ବେଲୁନ୍ ଆଉ ପ୍ଲାଷ୍ଟିକ୍ ଗ୍ଲାସ୍, ଏମିତି କିଛି କିଛି କହିଛନ୍ତି। ସେ କ'ଣ ଗେମ୍ ହେବ ତାଙ୍କର, ଫ୍ରାଇଡ଼େ ଅଛି ନା କାଲି, ତ କାଲି କ'ଣ କ'ଣ ଗେମ୍ ରଖିଛନ୍ତି। ତ ବାହାରିଲୁ ଆମେ ଯିବା ପାଇଁ। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ବିନା ସବସ୍କ୍ରାଇବ୍ କରିକି ଯଦି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ, ବାଏ ବାଏ।